ତତେ ଯୋଉ କାମଟା କହିଥିଲି ସେ କାମଟା କରିବୁ, ଯା।
ଇଏ ବି ନା କୁଆଡ଼େ ଚାଲିଗଲେ କେଜାଣି। ମୁଁ କେତେ ଇଚ୍ଛା କରିଥିଲି ଆଗ ଆଙ୍କୁ ଶାଢ଼ୀ ଦେଖେଇବି ବୋଲି, ଦେଖିଲା ବେଳକୁ କୁଆଡ଼େ ପଳେଇଲେ କେଜାଣି।
ଭାଇ, ପୂଜା ପାଇଁ ସାମଗ୍ରୀ ଦେବେ।
ରୁହ ରୁହ ରୁହ, ଏଇଠି ରଖ, ଏଇଠି ରଖ।
ଆରେ ଇଏ ଆମ ସାନ ବାବୁ ନା?
ହଁ, ଆମେ ଏଇଠି ଗୋଟେ କାମ କରିବା ପାଇଁ ଆସିଛୁ।
ଦିଦି, ଫୁଲ ନିଅ।
ନା ନା, ଦରକାର ନାହିଁ, ପରେ ନେବୁ।
ସରି ଦିଦି।
ହଉ, ଠିକ୍ ଅଛି। ହସୁଛ କ'ଣ? ଚାରିପଟେ ଟିକେ ଭଲସେ ଦେଖ, କେହି ଆମକୁ ଦେଖୁନାହାନ୍ତି ତ?
ନାଇଁ, କେହି ଆମକୁ ଦେଖୁନାହାନ୍ତି। ସେଠି ତ ସାନ ବାବୁ ଠିଆ ହେଇଛନ୍ତି।
ତମେ ଏଇଠି ଥାଅ, ମୁଁ ଆସୁଛି। ଓହୋ, ବଞ୍ଚିଗଲି।
ଦିଦି, ତମେ ସେଠି କ'ଣ କରୁଛ? ଗାଡ଼ି ଭାଙ୍ଗୁଛ କି?
ହେଇ ନେ, କାହାକୁ କିଛି କହିବୁନି, ବୁଝିଲୁ?
ଦିଦି, କାମ ହେଇଗଲା?
ହଁ, ଏବେ ଅସଲି ମଜା ସେତେବେଳେ ଷ୍ଟାର୍ଟ ହବ ଯେତେବେଳେ ସାନ ବାବୁ ମୋଟର ସାଇକେଲ ଷ୍ଟାର୍ଟ କରିବେ।
ରୋହିଣୀ, ତୁ ଏଠି ବସିକି କ'ଣ କରୁଛୁ? ଆରେ ଯା ଟିକେ ଦେଖ, ଆରାଧ୍ୟା ଏତେ ବଡ଼ ପାଟିରେ କ'ଣ ପାଇଁ ଶିବାଂଶର ନାଁ ଡାକୁଛି। ଯା ଦେଖିବୁ ଯା। ଆଉ ହଁ, ତାକୁ କହିବୁ ଶୀଘ୍ର ତଳକୁ ଆସିବ, ପୂଜାର ଶୁଭ ବେଳାଟା ନହେଲେ ଗଡ଼ିଯିବ।
ଶିବାଂଶ ଭାଇନା ଏଇଠି ତ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ କେଜାଣି। ଇଏ ବି ନା କୁଆଡ଼େ ଚାଲିଗଲେ କେଜାଣି। ମୁଁ କେତେ ଇଚ୍ଛା କରିଥିଲି ଆଗ ତାଙ୍କୁ ଏ ଶାଢ଼ୀ ଦେଖେଇବି ବୋଲି, ହେଲେ ଇଏ ଗୋଟେ ଏବେ ଯାଏଁ ବି ଆସୁନାହାନ୍ତି। ଶିବାଂଶ, ଆସ।
ଶିବାଂଶ ବୋଧେ ଆସିଗଲେ।
ଆରାଧ୍ୟା, ଆରାଧ୍ୟା, କ'ଣ ହେଲା? ତମେ ଏମିତି ମୋତେ ଦେଖିକି କବାଟ କାହିଁକି ଦେଇଦେଲ?
ନାଇଁ ନାଇଁ ଅପା, ମାନେ ମୁଁ ମତେ ଲାଗିଲା।
ମମି ତମକୁ ତଳକୁ ଡାକୁଛନ୍ତି, ସମସ୍ତେ ୱେଟ୍ କରୁଛନ୍ତି, ଜଲ୍ଦି ଆସ।
ଆଚ୍ଛା ହଉ ଅପା। ଅପା, ତମେ ଆଗ ଟିକେ ଶିବାଂଶକୁ ଡାକିଦେବ ପ୍ଲିଜ୍, ମୁଁ ତାଙ୍କ ସହ ତଳକୁ ଚାଲିଯିବି।
ଶିବାଂଶ ସେ ତ ଘରେ ହିଁ ନାହାନ୍ତି।
କ'ଣ?
ହଁ, ମମି ତାଙ୍କୁ ସକାଳୁ ସକାଳୁ ବାହାରକୁ ପଠେଇଛନ୍ତି, ପୂଜା ପାଇଁ କିଛି ଜିନିଷ ଆସିବାର ଅଛି ତ ସେଇଥିପାଇଁ ସେ ଯାଇଛନ୍ତି।
କଲ୍ୟାଣୀ,
ଆଜ୍ଞା ମମି।
ଏସବୁ କ'ଣ ଧରିଛୁ?
ବ୍ରେକଫାଷ୍ଟ।
ହଁ ହଁ, ମୁଁ ଜାଣିପାରୁଛି, ମୋତେ ସବୁ ଜଳ ଜଳ ହେଇ ଦେଖାଯାଉଛି। ହେଲେ ତୁ ତ ସାବିତ୍ରୀ ବ୍ରତ କରିଛୁ ନା, ତୁ ଏସବୁ କାହିଁ ଧରିଛୁ?
ହଁ ମମି, ମୁଁ ବ୍ରତ କରିଛି। ଆକ୍ଚୁଆଲି ଏଇଟା ତ ମୁଁ ସାଇଲିଙ୍କ ପାଇଁ ନେଇକି ଯାଉଥିଲି। ମୁଁ ବ୍ରତ ରଖିନି ବୋଲି ଯଦି କହିଦେବି ତାହେଲେ ମମିଙ୍କର ତ ହାର୍ଟ ଆଟାକ୍ ହେଇଯିବ।
ସାଇଲି, ସେ ରୁମ୍ରେ ଏକା କ'ଣ କରୁଛି?
ଭାଇ, ମୁଁ ତ ଜାଣିନି, ମୁଁ ତାଙ୍କ ବ୍ରେକଫାଷ୍ଟ ଦେଇକି ଆସୁଛି।
ନା, ତାକୁ ବ୍ରେକଫାଷ୍ଟ ଦେବନି, ତାକୁ ତମ ସହିତ ସାଙ୍ଗରେ ତଳକୁ ନେଇକି ଆସିବ, କାହିଁକିନା ଆମେ ସାଇଲିର ବାହାଘର ବହୁତ ଜଲ୍ଦି କରିବାକୁ ଚାହୁଁଛୁ, ଆଉ ସିଏ ବି ଏ ଘରର ନିୟମ କାନୁନ ବିଷୟରେ ବହୁତ ଭଲ ଭାବରେ ଜାଣିବା ଦରକାର। ଏ ଘରର ବୋହୂମାନେ ସାବିତ୍ରୀ ବ୍ରତ କେମିତି ପାଳନ କରନ୍ତି, ଏ ନୀତି ନିୟମ ବିଧି ଏସବୁ କେମିତି ମାନନ୍ତି, ସେସବୁ ଦେଖିବ ଆଉ ଶିଖିବ ବି।
ହଁ ଭାଇ, ଆପଣ ଏକଦମ ଠିକ୍ କହୁଛନ୍ତି। ମୁଁ ସାଇଲିକୁ ସାଙ୍ଗେ ସାଙ୍ଗେ ତଳକୁ ନେଇକି ଆସୁଛି। ଯା ହଉ, ଆଜି ବଞ୍ଚିଗଲି। ଯଦି ଆଉ ଗୋଟେ ମିନିଟ୍ ରହିଥାନ୍ତି ତାହେଲେ ମମି ତ ଥାଳିର ଖାଇବା ବି ଚେକ୍ କରିଦେଇଥାନ୍ତେ।
ଆରେ 9:30 ହେଲାଣି, ଆରାଧ୍ୟା ୱେଟ୍ କରିଥିବେ, ଆଜି ତାଙ୍କର ଇଣ୍ଟରଭ୍ୟୁ ଅଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ। ହଁ, ଏଇଟା କେମିତି ପଙ୍କଚର ହେଲା? ଏବେ ମୁଁ କ'ଣ କରିବି? ଏବେ ଯଦି ମୁଁ ସର୍ଭିସ୍ ସେଣ୍ଟର ଯିବି ତାହେଲେ କମ୍ ସେ କମ୍ ଅଧଘଣ୍ଟା ଲାଗିବ। ସେଠି ଆରାଧ୍ୟା ପୂଜା ପାଇଁ ମୋତେ ୱେଟ୍ କରିଛନ୍ତି, ମୁଁ ଯଦି ଲେଟ୍ ଗଲି ତାହେଲେ ତାଙ୍କର ଇଣ୍ଟରଭ୍ୟୁ ମିସ୍ ହେଇଯିବ। ଭାଇ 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 ଭାଇ
କ'ଣ ହେଇଛି ଭାଇ?
ଭାଇ, ମୋତେ ଗୋଟେ ହେଲ୍ପ ଦରକାର। ଆକ୍ଚୁଆଲି ମୋର ଟାୟାର ପଙ୍କଚର ହେଇଯାଇଛି। ମୋର ଏବେ ଘରେ ପହଞ୍ଚିବା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଆପଣଙ୍କ ବାଇକ୍କୁ ମୋ ବାଇକ୍ ସାଙ୍ଗରେ ବାନ୍ଧିକି ଚଲେଇ ପାରିବେ? ଆପଣ ବସ୍ ମୋତେ ମେନ୍ ରୋଡ଼ ଯାଏ ନେଇଯାଆନ୍ତୁ, ତାପରେ ମୁଁ ନିଜେ ହ୍ୟାଣ୍ଡେଲ୍ କରିନେବି।
ରେ ଭାଇ, ଏଥିରେ ପଚାରିବାର କ'ଣ ଅଛି? ତମ ପାଖରେ ଦଉଡ଼ି ଅଛି?
ମୋ ପାଖରେ ନାଇଁ ଭାଇ, ମୋ ପାଖରେ ଦଉଡ଼ି ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇ ଥାଆନ୍ତୁ, ମୁଁ ନେଇକି ଆସୁଛି। ଭାଇ, ଆପଣଙ୍କ ପାଖରେ ଦଉଡ଼ି ଅଛି କି? ଆକ୍ଚୁଆଲି ମୋ ବାଇକ୍ ଖରାପ ହେଇଯାଇଛି, ତାକୁ ଟୋଇଂ କରିବାକୁ ପଡ଼ିବ, ସେଇଥିପାଇଁ। ଧନ୍ୟବାଦ ଭାଇ।
ଭାଇ, ରେଡ଼ି?
ହଁ, ଚାଲନ୍ତୁ ଭାଇ।
ଆରେ ଇଏ କ'ଣ? ମୁଁ ତ ଭାବିଥିଲି ସାନ ବାବୁ ଏଇଠି ଅଟକି ଯିବେ, କିନ୍ତୁ ସିଏ ତ।
ଦିଦି, ତମ ପ୍ଲାନ୍ ତ ସବୁ ଓଲଟା ହେଇଗଲା।
ହଁ, ସବୁବେଳେ ସାନ ବାବୁ ଏତେ ସହଜରେ କେମିତି ଖସି ଯାଆନ୍ତି କେଜାଣି।
ହଉ ଚାଲ, ଆମେ ଯିବା।
କବାଟ ଖୋଲା ଅଛି, ଆସ। ଆରେ ଭାଉଜ, ତମେ?
ସାଇଲି, ଆଗ ବ୍ରେକଫାଷ୍ଟ କରିନିଅ, ତମେ ସକାଳୁ କିଛି ବି ଖାଇନଥିବ। ଆସ।
ମୁଁ ଖାଇଦେବି ଭାଉଜ, ତମେ ବ୍ୟସ୍ତ ହବନି।
ନାଇଁ ନାଇଁ, ତମେ ଆଗ ଖାଇନିଅ, ତାପରେ ପୁଣି ଜଲ୍ଦି ରେଡ଼ି ହବ।
ରେଡି କାହିଁକି?
ଆଜି ସାବିତ୍ରୀ ବ୍ରତ ତ, ତମକୁ ସମସ୍ତେ ତଳେ ଡାକୁଛନ୍ତି।
ଭାଉଜ, ହେଲେ ମୁଁ ସେଠିକି ଯାଇ କ'ଣ କରିବି? ମୁଁ ତ ଏଯାଏଁ ବାହା ବି ହେଇନି, ମୋର ସେଠି କ'ଣ କାମ?
ସେଇ କଥା ତ। ଆକ୍ଚୁଆଲି ରିଷଭ ଭାଇ ତମକୁ କହୁଛନ୍ତି ଯେ ତମେ ଏବେ ଆରାଧ୍ୟାଙ୍କ ଠାରୁ କିଛି ଶିଖିବା ଦରକାର। ଦେଖ, ଆରାଧ୍ୟା ତାଙ୍କ ପାଠପଢ଼ା ସାରିଦେଲେ, ଆଉ ତାପରେ ତାଙ୍କ ବାହାଘର ବି ସରିଗଲା, ଆଉ ଏବେ ସିଏ ଜବ୍ କରିବାକୁ ଯାଉଛନ୍ତି। ସେଇଥିପାଇଁ ତମକୁ ବି ତାଙ୍କ ଭଳିଆ ହେବା ଦରକାର।
ହଁ, ହେଲେ ସମସ୍ତେ କ'ଣ ଆରାଧ୍ୟାଙ୍କ ଭଳି ହେଇପାରିବେ?
ହଁ, ତମେ ଯାହା କହୁଛ ଠିକ୍। ସେଇଥିପାଇଁ ତ ଆରାଧ୍ୟା ରିଷଭ ଭାଇଙ୍କର ଫେଭରେଟ୍। କେଜାଣି କାହିଁକି ଏମିତି ହେଲେ। ଦେଖ ନା, ଏତେ ବର୍ଷ ଧରି ଯେଉଁ କାମ ଆମେମାନେ କେହି କରିପାରିଲୁନି, ସେଇଟା ଆରାଧ୍ୟା କରିଦେଲେ। ଘରେ ଏତେ ରୁଲ୍ସ ରେଗୁଲେସନ୍ ଥାଇକି ବି ଆରାଧ୍ୟାଙ୍କୁ ଜବ୍ କରିବା ପାଇଁ ପରମିସନ୍ ବି ମିଳିଗଲା। ଛାଡ଼, ମୋର ଆଉ ରୋହିଣୀ ଅପାଙ୍କର ବୋଧେ ଭାଗ୍ୟ ହିଁ ଖରାପ। ଆମ ଦୁଇ ଜଣଙ୍କର ସ୍ୱପ୍ନ ବାସ୍ ସ୍ୱପ୍ନ ହେଇ ହିଁ ରହିଗଲା। ଆଉ ଏବେ ତ ଆମେମାନେ ଘର କାମରେ ରହି ରହି ନିଜ ଖୁସି ଯେମିତି ଭୁଲି ହିଁ ଯାଇଛୁ। ନା ପାଠ ପଢ଼ି କିଛି ଲାଭ ମିଳିଲା, ନା ତାପରେ ଆମେମାନେ କେବେ ଜବ୍ କରିପାରିଲୁ। ହେଲେ ଦେଖ ନା, ତମେ ବି ତ ଆରାଧ୍ୟାଙ୍କ ବୟସର ନା, ପୁଣି ଏ ଘରର ଝିଅ। ହେଲେ ସେ ତ ଏ ଘରର ବୋହୂ। ଥରେ ଭାବ, ତମେ ରିଷଭ ଭାଇଙ୍କ ଭଉଣୀ ହେଇକି ବି ସେ ତମକୁ ଆଗକୁ ବଢ଼ିବା ପାଇଁ କେବେ ବି ଆଲାଉ କରିନାହାନ୍ତି। ଛାଡ଼ ସେ କଥା, ସମସ୍ତଙ୍କର ପୁଣି ନିଜ ନିଜର କିଛି ଇଚ୍ଛା ଅଛି ନା, ମୁଁ ବା ଓପିନିଅନ୍ ଦେବାକୁ କିଏ? ହଉ, ଆମେ ଏ ବିଷୟରେ ପରେ କଥା ହେବା। ହଁ, ତମେ ନିଅ, ଆଗ ଖାଇଦିଅ, ତାପରେ ଜଲ୍ଦି ରେଡ଼ି ହେଇକି ତଳକୁ ଆସ। ତଳେ ମମି ଆଉ ରିଷଭ ଭାଇ ତମକୁ ଅପେକ୍ଷା କରିଛନ୍ତି। ନିଅ, ଜଲ୍ଦି ଆସିଯିବ। ଆକ୍ଚୁଆଲି ରିଷଭ ଭାଇ ତମକୁ କହୁଛନ୍ତି ଯେ ତମେ ଏବେ ଆରାଧ୍ୟାଙ୍କ ଠାରୁ କିଛି ଶିଖିବା ଦରକାର। ଘରେ ଏତେ ରୁଲ୍ସ ରେଗୁଲେସନ୍ ଥାଇକି ବି ଆରାଧ୍ୟାଙ୍କୁ ଜବ୍ କରିବା ପାଇଁ ପରମିସନ୍ ବି ମିଳିଗଲା।
ଥରେ ଭାବ, ତମେ ରିଷଭ ଭାଇଙ୍କ ଭଉଣୀ ହେଇକି ବି ସେ ତମକୁ ଆଗକୁ ବଢ଼ିବା ପାଇଁ କେବେ ବି ଆଲାଉ କରିନାହାନ୍ତି।
ଆରାଧ୍ୟା, ତଳେ ସମସ୍ତେ ତମକୁ ୱେଟ୍ କରୁଛନ୍ତି, ପୂଜା ପାଇଁ ଲେଟ୍ ହେଉଛି, ତମେ ମୋ ସହିତ ତଳକୁ ଚାଲ।
ଅପା, ମୁଁ ବାସ୍ ଥରେ ଟିକେ ଶିବାଂଶକୁ କଲ୍ କରିଦିଏ। ଅପା, ଶିବାଂଶ ତ କଲ୍ ହିଁ ରିସିଭ୍ କରୁନାହାନ୍ତି।
ଆରାଧ୍ୟା, ତମେ ଜମା ବି ବ୍ୟସ୍ତ ହୁଅନି। ମୋତେ ଲାଗୁଛି ସେ ବୋଧେ ଗାଡ଼ି ଚଲାଉଥିବେ, ଆଉ ସେଇଥିପାଇଁ ତମ ଫୋନ୍ ରିସିଭ୍ କରିପାରୁନାହାନ୍ତି। ତା ଛଡ଼ା ମମି ରାଗିକି ଆମକୁ ଡାକିବା ଆଗରୁ ଚାଲ ଆମେ ଦୁଇ ଜଣ ତଳକୁ ଯିବା।
ହଁ, ଠିକ୍ ଅଛି ଅପା, ତମେ ଯାଅ, ମୁଁ ଆସୁଛି।
ମ୍ୟାଣ୍ଡି।
ହଁ ଜେଜେମା।
ବାହାଘର ପରେ ଆରୁ ଆଉ ଶିବାଂଶର ଆଜି ପ୍ରଥମ ସାବିତ୍ରୀ ବ୍ରତ। ତୁ ଟିକେ ମୋତେ ସେଇଠିକି ନେଇ ଚାଲ, ଦୂରରୁ ହଉ ପଛେ। ନାତୁଣୀ ନାତିଣୀ ଯେମିତି ଦେଖିଦେଲେ ମୋତେ ଭାରି ଖୁସି ଲାଗିବ।
ପ୍ଲିଜ୍ ଜେଜେମା, ତମେ ସବୁବେଳେ ସେ ଜାଗା ଯିବା ପାଇଁ କାହିଁକି ବାହାରୁଛ? ଆରୁ ଶାଶୁ ଲୋକ ତମକୁ କିଛି ନା କିଛି କଥା ତମକୁ ଇନସଲ୍ଟ କରୁଛନ୍ତି, ତାପରେ ବି ତମେ ଯିବା ପାଇଁ କହୁଛ।
ସେମାନେ ଯାହା କହିଲେ ମୋତେ କିଛି ଫରକ ପଡ଼େନି। ଆରେ ମୁଁ ତ ମୋ ନାତୁଣୀ ପାଇଁ ଯାଉଛି, ତୁ କ'ଣ ଜାଣିନୁ ମୁଁ ତାକୁ କେତେ ଭଲ ପାଏ ବୋଲି? ଆଜି ତାର ପ୍ରଥମ ସାବିତ୍ରୀ ବ୍ରତ, ମୁଁ ତାକୁ ଦେଖା ନ କଲେ ମୋତେ ଭାରି ବ୍ୟସ୍ତ ଲାଗିବ।
ଆଚ୍ଛା ଜେଜେମା, ଗୋଟେ କଥା ପଚାରିବି?
ପଚାରୁନୁ।
ଏଇ ସାବିତ୍ରୀ ବ୍ରତ କାହିଁ କରନ୍ତି? ଏ ବ୍ରତ କ'ଣ?
ଏଇଟା ଗୋଟେ ସାଧାରଣ ବ୍ରତ ନୁହେଁ, ଗୋଟେ ସଧବାର ଭରସା ଆଉ ବିଶ୍ୱାସର ପୂଜା। କୁହନ୍ତି ମା ସାବିତ୍ରୀ ଜଣେ ସ୍ତ୍ରୀ ଥିଲେ। ସେ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସ୍ୱାମୀ ପ୍ରତି ପ୍ରଚୁର ନିଷ୍ଠା ଆଉ ସମ୍ମାନ ଥିଲା। ସତ୍ୟବାନଙ୍କ ମୃତ୍ୟୁ ପରେ ସାବିତ୍ରୀ ତାଙ୍କ ଭଲ ପାଇବା ଆଉ ତପସ୍ୟା ବଳରେ ସ୍ୱୟଂ ଯମରାଜଙ୍କଠାରୁ ତାଙ୍କ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ। ସେବେଠାରୁ ସାବିତ୍ରୀ ସମାଜ ପାଇଁ ଭଲ ପାଇବା ଆଉ ନିଷ୍ଠାର ଗୋଟେ ଉଦାହରଣ ପାଲଟିଗଲେ। ତା ପରଠୁ ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରନ୍ତି। ଏଇ ଗୋଟିଏ ଦିନ ସ୍ତ୍ରୀ ଅନ୍ନ କି ଜଳ କିଛି ବି ଛୁଏଁନି। ସାରା ଦିନ ଉପାସ ରହି ନିଜ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ, ତା ଖୁସି, ତା ଆୟୁଷ ପାଇଁ ପ୍ରାର୍ଥନା କରେ।
ମୁଁ ଜାଣିନି କାହିଁକି କେଜାଣି ଆଜି ସାଇଲିଙ୍କୁ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି।
ମ୍ୟାଣ୍ଡି, କ'ଣ ଭାବୁଛୁ?
ନାଇଁ ଜେଜେମା, ଆକ୍ଚୁଆଲି ତମେ ଠିକ୍ କଥା କହୁଛ। ଆଜି ଗୋଟେ ଏତେ ଭଲ ଦିନ, ଆଉ ମୁଁ ଆରୁକୁ ଦେଖା କରିବିନି? ତା ଛଡ଼ା ମୋତେ ମୋ ନିଜ ଭଉଣୀକୁ ଦେଖା କରିବା ପାଇଁ କାହାର ବି ପରମିସନ୍ ଦରକାର ନାହିଁ। ତାହେଲେ ଚାଲ, ଆଜି ମୁଁ ତମକୁ ତମ ନାତୁଣୀ ସହିତ ଦେଖା କରେଇବି ଆଉ ତାର ପ୍ରଥମ ସାବିତ୍ରୀ ବି ଦେଖେଇବି।
ଚାଲ ଯିବା।
ଆରାଧ୍ୟା, ଟିକେ ଦେଖିକି।
ଆରାଧ୍ୟା, ଆଉ ବାସ୍ କିଛି ଟାଇମ୍।
ହେ ଭଗବାନ, ଏବେ କ'ଣ ହବ? ମା କହିଥିଲେ ସାନ ବାବୁ ଦିନ 12ଟା ପର୍ଯ୍ୟନ୍ତ ଘରେ ନ ପହଞ୍ଚିବା ଦରକାର। ହେଲେ ଏଠି ତ କ'ଣ କରିବି ଏବେ ମୁଁ? ସାନ ବାବୁଙ୍କୁ କେମିତି ଅଟକେଇବି?
ଧନ୍ୟବାଦ ଭାଇ।
କୃଷ୍ଣ କୃଷ୍ଣ ହରେ ହରେ, ଶିବାଂଶ ଏତେ ଜଲ୍ଦି କେମିତି ଆସିଗଲା?
ମମି ତ ଏମିତି ପ୍ଲାନ୍ କରିଥିଲେ ଯେମିତି ଶିବାଂଶକୁ ଘରକୁ ଆସିବାକୁ ଲେଟ୍ ହେବ, ତାହେଲେ ଇଏ ଏତେ ଶୀଘ୍ର ଘରକୁ ଆସିଲା କେମିତି?
ଗଲା, ସବୁ ସରିଗଲା, ଏବେ ମୋ ଅବସ୍ଥା ଖରାପ ହେଇଯିବ।
ଧେତ୍, ସବୁ ଫସର ଫାଟିଗଲା।
ଭାଇ ଭାଇ ଭାଇ, ଟିକେ ଗାଡ଼ି ରଖିଲ।
କେଜାଣି କାହିଁକି ଆଜି ସବୁ ଜାଗାରେ ମୋତେ ସାଇଲି ହିଁ ଦେଖାଯାଉଛନ୍ତି। ଏମିତି କାହିଁକି ହେଉଛି?
ମାଣ୍ଡି, ମାଣ୍ଡି, ତୋର କ'ଣ ହେଲା?
ନାଇଁ ଜେଜେମା, କିଛି ନାହିଁ। ଭାଇ, ଗାଡ଼ି ଚଲା।